ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଲା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1 ଲକ୍ଷକୁ ଟପିଲା, ଅର୍ଥାତ୍ ସଂଖ୍ୟା ହେଉଛି 1,00,934। ସେଥିମଧ୍ୟରୁ ସୁସ୍ଥ ହେଲେଣି 70,714 ଜଣ ଓ ସକ୍ରିୟଙ୍କ ସଂଖ୍ୟା 29,685ରେ ରହିଛି। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 470ରେ ଥିବାବେଳେ ଆଜି 12 ଜଣଙ୍କ ଜୀବନ ନେଇଛି କରୋନା, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3014ଟି ପଜିଟିଭ୍ ଚିହ୍ନଟ ପରେ ସଙ୍ଗରୋଧ କେନ୍ଦ୍ରରୁ 1868 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1146ରେ ରହିଛି। 12 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିଲା ବେଳେ ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମରେ 4 ଜଣ, ଖୋର୍ଦ୍ଧାରେ 1, ସୁନ୍ଦରଗଡ଼ରେ 1, ମାଲକାନଗିରିରେ 1, ରାୟଗଡ଼ାରେ 1, ପୁରୀରେ 1, ଯାଜପୁରରେ 1 ଓ ନବରଙ୍ଗପୁରରେ 1 ଥିବା ଜଣାପଡ଼ିଛି। ଆଜି 29 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଥିବା ବେଳେ ରାଜ୍ୟରେ 10 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। ବିଗତ 30 ଦିନ ଅର୍ଥାତ୍ ପୁରା ଅଗଷ୍ଟ ମାସରେ 296 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଜିଲ୍ଲାରେ 684 ଗୋଟି ପଜିଟିଭ୍ ଚିହ୍ନଟ ପରେ କଟକରେ 337 ପଜିଟିଭ୍ ବାହାରିଛି। ସେହିଭଳି ଗଞ୍ଜାମରେ 216 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜରେ 292 ଗୋଟି ପଜିଟିଭ୍ ବାହାରିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ 138 ଗୋଟି ପଜିଟିଭ୍ ଚିହ୍ନଟ ପରେ ବରଗଡ଼ରେ 124 ଗୋଟି ପଜିଟିଭ୍ ବାହାରିଛି। କୋରାପୁଟ ଜିଲ୍ଲାରେ 120 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀରେ 118, ରାୟଗଡ଼ାରେ 104, ସମ୍ବଲପୁରରେ 120 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଜିଲ୍ଲାୱାରୀ 100ରୁ ଉର୍ଦ୍ଧ୍ୱ ଥିବା ପଜିଟିଭ୍ ଜିଲ୍ଲାଗୁଡ଼ିକ ବିଷୟରେ ସୂଚନା ଦେଉଛୁ, ଦେଖନ୍ତୁ ତାର ଚିତ୍ର। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ 91 ଗୋଟି ପଜିଟିଭ୍ ଚିହ୍ନଟ ପରେ କେନ୍ଦୁଝରରେ 68, କନ୍ଧମାଳରେ 60, ଜଗତସିଂହପୁରରେ 66, ଢେଙ୍କାନାଳରେ 49, ଭଦ୍ରକରେ 40, କଳାହାଣ୍ଡିରେ 40 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ାରେ 44 ଗୋଟି ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ାରେ 45, ଯାଜପୁରରେ 38, ବଲାଙ୍ଗୀରରେ 35, ଅନୁଗୁଳରେ 25, ମାଲକାନଗିରିରେ 49, ନବରଙ୍ଗପୁରରେ 38 ଗୋଟି ପଜିଟିଭ୍ ବାହାରିଛି। ନୟାଗଡ଼ରେ 29 ଗୋଟି ପଜିଟିଭ୍ ଚିହ୍ନଟ ପରେ ସୋନପୁରରେ 44, ନୂଆପଡ଼ାରେ 7, ଗଜପତିରେ 9, ଦେବଗଡ଼ରେ 2 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2888ରେ ଥିବାବେଳେ 17,31,556ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 35,42,734ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 27,13,934 ଜଣ। ସକ୍ରିୟ ଅଛନ୍ତି 7,65,300।